ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ।
ମହାପୁରୁତି ଦୋର ହାରକେ ଗାଉରମ ଆପେ।
ଆଉ ଏଠି ଉପସ୍ଥିତ ପ୍ରତ୍ୟେକ ସାନ ବଡ଼ ଆଉ ଜାତି କୁଟୁମ୍ବ ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ଧନ୍ୟବାଦ।
ଇମ୍ବେ ମଞ୍ଜାନି ବାରେ ଜଣ ଆୟା ବାତାଇ ତାଙ୍ଗି ବାରେ ଜଣ କି ମହାପୂର୍ତ୍ତି ଦୋର ତଲେ ଧନ୍ୟବାଦ।
ଆଉ ଯେତିକି ତାଙ୍କର ଲୋକ ବାକ ଆସିଛନ୍ତି, ସମସ୍ତଙ୍କୁ ମଧ୍ୟ ପ୍ରଭୁଙ୍କ ନାମରେ ଧନ୍ୟବାଦ କରୁଛୁ।
और ଇମ୍ବେ କୁଡ଼ା ହାନେ ସବୁ ଗତା ବାନ୍ଧା କି ଯାକେ ମହାପୂର୍ତ୍ତି ଦୋର ତଲେ ଧନ୍ୟବାଦ।
ହାଲେଲୁୟା।
ହାଲେଲୁୟା।
ଆସନ୍ତୁ, ଆମେ ଅଳ୍ପ କିଛି ପ୍ରଭୁଙ୍କର ବାକ୍ୟ ଦେଖିବା।
ଭାଦୁଚା ମହାପୂର୍ତ୍ତି ବୋଲତି ମାରୁ ସିନିକିନା।
ଆଉ ପରମେଶ୍ୱର ସେ ପରିବାରକୁ ସାନ୍ତ୍ୱନା ଦେବାକୁ ଯାଉଅଛନ୍ତି।
ଅଡ଼େ ପରିବାର ଓ ମହାପୁରୁ ସାନ୍ତ୍ୱନା ହେଲେ ହାଜି ନେସି।
ଆମେ ଯୋହନ ଲିଖିତ ସୁସମାଚାର ବାହାର କରିବା।
ମାର ଯୋହନ ଲିଖିତ ସୁସମାଚାର ମାର ହୋଖିନ।
11 ପର୍ବ ତାର 25 ପଦରେ ଏ ପ୍ରକାର ଲେଖା ହେଇଛି।
11 ପାର୍ବତୀ 25 ପଦ ତାଇଲେଞ୍ଜି ରାସ୍କିଆ ହାନେ।
ହଁ, ପଢ଼।
ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
26। ଯେ କେହି
ପୁଣି ଯେ କେହି ବଞ୍ଚେ ଓ ମରେ ମୋ ଠାରେ ବିଶ୍ୱାସ କରେ, ସେ କଦାପି କେବେ ହେଁ ମରିବ ନାହିଁ। ଏହା କଣ ବିଶ୍ୱାସ କରୁଅଛ?
ହାଲେଲୁୟା।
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 ଏ ଜାଗାରେ ଲେଖା ହେଇଛି, ଯୀଶୁ କହୁଅଛନ୍ତି,
ଇବେ ରାସ୍କିଆ ହାନେ। ମହାପୁରୁ ଯୀଶୁ ବେଶୀ ନେସି।
ମୁଁ ପୁନରୁତ୍ଥାନ ଆଉ ଜୀବନ।
ನಾನು ಒಡೆ ವೆಂಡೆ ನಿಂಗಾನತ್ತನಿ ಒಡೆ ಜೀವಗಟ್ಟತನಿ।
ଆଉ ମୁଁ ଏକା ଜୀବନ।
ನಾನು ಎ ಜೀವತೆ।
ମୁଁ ଏକା ପଥ।
ನಾನು ಎ ଜିରୁତେ।
ମୁଁ ହିଁ ସତ୍ୟ।
ನಾನು ಎ ସତತନି।
ମୋ ଠାରେ ଯେ ବିଶ୍ୱାସ କରିବ, ଯେ ବିଶ୍ୱାସ କରିବ ମାନେ କି ପୃଥିବୀରେ ଯେକୌଣସି ଲୋକ ବି ବିଶ୍ୱାସ କରିପାରନ୍ତି।
ನಾ ತಾಣ ಎಮ್ನಿ ಗಟ್ಟಸಿ ನಮ್ಮಿನಸಿ। ಒಡೆ ಪೂರ್ತಿ ಅಚಕ ಲೋಕ ಮಂಜಾನ ସବୁ ଜଣ ନମ୍ମେ ଲାଡ଼ିନେରି।
ହାଲେଲୁୟା।
ହାଲେଲୁୟା।
କୌଣସି ଭାଷାବାଦୀ ନୁହନ୍ତି, କୌଣସି ଗୋଷ୍ଠୀ ନୁହେଁ, କୌଣସି ଧର୍ମ ନୁହେଁ, ଯେକୌଣସି ମନୁଷ୍ୟ କଲେ ମଧ୍ୟ ପ୍ରଭୁ ଅଫର ଦେଉଛନ୍ତି।
ಒಡೆ ಇಂಬೆ ବାକ୍ୟତା ରାସ୍କିଆନେ ଏମନି ଗାଟି ଜାତି ତାସେ ଆପସି, ଏମନି ଭାଷା ତାସେ ଆପେସି, ଏମନି ଗାଟି ବଂଶ ତାସେ ଆପେସି, ମହାପୁରୁ ଇମ୍ବେ ଅଫର ହିହାନସି।
ହାଲେଲୁୟା।
ହାଲେଲୁୟା।
ହେଲେ ମଧ୍ୟ ପ୍ରଭୁଙ୍କୁ ବିଶ୍ୱାସ କରିପାରିବେ।
ଆମ୍ବାସି ଯାକେ ମହାପୁରୁ ନମେ ଲାଡ଼ିନେସି।
ଯେକୌଣସି ଦେଶର ଲୋକ ହେଲେ ବି ବିଶ୍ୱାସ କରିପାରିବେ।
ଏମନି ଦେଶ ତାସି ଯାକେ ନମେ ଲାଡ଼ିନେସି।
ଯେକୌଣସି ଜାତିର ଲୋକ ବି ବିଶ୍ୱାସ କରିପାରିବେ।
ଏମନି ଜାତି ତାସି ଯାକେ ନମେ ଲାଡ଼ିନେସି।
କାରଣ ପ୍ରଭୁ ଯୀଶୁ ହେଉଛନ୍ତି ଜୀବନ।
ଏନା ତକି ଯେ ମହାପୁରୁ ଜୀવ ଗାଟାସି।
ସେ ଏକମାତ୍ର ପରମେଶ୍ୱର, ସେ ମରିକରି ଉଠିଛନ୍ତି।
ରୋଆସି ଏ ମହାପୁରୁ ଯୀଶୁ ହାହାନା ନିଗାନି ଗାଟାସି।
ଏ ପୃଥିବୀରେ କୌଣସି ମନୁଷ୍ୟ କି କୌଣସି ମହାପୁରୁଷ କି କୌଣସି ବଳବାନ ବ୍ୟକ୍ତି କେହି ମଧ୍ୟ ମରିକରି ଉଠି ନାହାନ୍ତି।
ಒಡೆ ಪೂರ್ತಿ ಅಚಕ ಬ್ರಾಯು ಗಟ್ಟಸಿ ಅಪ್ಪಕಿ ಅಚಕ ಮಹಾಪುರುଷ ಅಪ್ಪಸಿକି ಅಚಕ ಕಜ ಮನಸಿ ಜಕೆ ಹಾಹಾನ ಅಂಬಾಸಿವ ನಿಂಗಾಲೆ।
ସେଇ ପ୍ରଭୁ ଯୀଶୁ ସ୍ୱର୍ଗରୁ କନ୍ୟା ମରିୟମର ପେଟରେ ଜନ୍ମଗ୍ରହଣ କରି ମାନବ ରୂପ ଧାରଣ କଲେ।
ಒಡೆ ଏ ମହାପୁରୁ ଯୀଶୁ ମାରିଆ ବାଣ୍ଡିତା ଜନ୍ମହାନା ମାନସିବାಣ ଆସନା ପୂର୍ତ୍ତିତା ୱାହାଚସେ।
ସେ ସର୍ବ ମାନବ ଜାତି ପାଇଁ ତାଙ୍କର ଜୀବନ ଦେଲେ।
ಒಡೆ ସବୁ ପୂର୍ତ୍ତି ନର ଲୋକତା କିଞ୍ଜା ତାନ ଜୀવ ହିତେସେ।
ମନୁଷ୍ୟ କେବଳ ଏ ପୃଥିବୀରେ ମାତ୍ର ଗୋଟେ 100 ବର୍ଷ ମାତ୍ର ବଞ୍ଚି ପାରିବ।
ଏ ପୂର୍ତ୍ତିତା ବେଶୀ ଅତି ସାରି ମଣିଷି ର ପାସ କଡ଼ି ବର୍ଷା ଦେହ ନିଡେ ଲାଡ଼ିନେସି।
ବେଶୀ ବଳ ଥିଲେ। ତାଠୁ ଆଉ ବେଶୀ ବଞ୍ଚି ପାରିବ ନାହିଁ।
ಒಡೆ ତାନା ಒಡೆ ଚକଟି ଅଧିକା ନିଡେ ଲାଡେ ଏସି।
ଏ ଯେତିକି ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏତିକି ଭିତରେ ବିଶ୍ୱାସ କରିବେ,
ಒಡೆ ଇଚକ ବର୍ଷା ଭିତରେ ଆମନି ଗାଟସି ମହାପୁରୁ ନାମିନେସି।
ଆଉ ସେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ବୋଲି ପ୍ରଭୁ କହୁଅଛନ୍ତି।
ଏ ଲୋକ ଏବାର ଇ ବାରେ ଜଣ ମହାପୁରୁ ନା ମୀରକା ମାସ କାଇଁ ଜିନେସି।
ଯେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ,
ଏଚର ଜଣ ଲୋକ ମହାପୁରୁ ଯୀଶୁ ନାମିନେରି।
ସେମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି ବୋଲି ଖ୍ୟାତ ହେବେ।
ಒಡೆ ଏବାର ମହାପୁରୁ ତି ମୀରକା ମାସ କାଇଁ ଯିବେଙ୍ଗିନେରି।
ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନାମ ବିଶ୍ୱାସ କଲେ ସେମାନେ ଯଥେଷ୍ଟ ସେମାନଙ୍କ ଜୀବନରେ।
ମହାପୁରୁ ଯୀଶୁ ନାମିତେ ଏଚକେ ଯଥେଷ୍ଟ ହେବାର କି।
ଏ ଯୋଉ ମା ପ୍ରଭୁଙ୍କୁ ବିଶ୍ୱାସ କରିଥିଲେ,
ଏ ଆୟା ମହାପୁରୁ ନାମାଚେ।
ଆଉ ସେ ମା ମରଣ କାଳରେ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ, ପ୍ରଭୁଙ୍କୁ କହିଲେ, ମତେ ତୁମ ନିକଟକୁ ନେଇଯାଅ ପ୍ରଭୁ ବୋଲି କହିଲେ ତାଙ୍କେ।
ಒಡೆ ହାହିଚ ସମୟ ତା ମହାପୁରୁ ଧନ୍ୟବାଦ ହିତେ ಒಡೆ ମହାପୁରୁ ନାଗେ ନି କଳତା ଅୟା ମଇ ହାଟା କଟିତେ।
ତାଙ୍କୁ ବେଶୀ ହେଲେ ଗୋଟେ 40 ବର୍ଷ ନା କେତେ ଥିବ।
ୟା କି ବେଶୀ ତେର ଦୁଇ କୋଡ଼ି କି ଏଚର ବର୍ଷ ଆହା ମାନବି ନା।
ହଁ, ଏତିକି ଭିତରେ ତାଙ୍କର ଆୟୁ ସରିଗଲା।
ಒಡೆ ଇଚର ବର୍ଷାଟେ ତାନା ଜୀવ ରାତେ।
ହାଲେଲୁୟା।
ହାଲେଲୁୟା।
ହେଲେ ପ୍ରଭୁ କହୁଅଛନ୍ତି, ମୁଁ ଯେହେତୁ ଜୀବନ, ମତେ ବିଶ୍ୱାସ କରିବା ଲୋକମାନେ, ସେମାନେ ମରିଗଲେ ମଧ୍ୟ ପୁନର୍ବାର ଉଠିବେ।
ମହାପୁରୁ ବେଶୀ ଜାନେ ସେ। ನಾನು ଯେହେତୁ ଜୀଉତେନି, ನಂಗೆ ನಮ್ಮಾನಿ ಗಟ್ಟಿ ଲୋକ, ଏ ଆସିକା ହାତୀ ଯାକେ ଓଡ଼େ ବେଣ୍ଡେ ନିଙ୍ଗିନୁ।
ହାଲେଲୁୟା। ପୃଥିବୀର ଲୋକମାନେ ସମସ୍ତେ, ସେ ଯେତେ ବଡ ବଳବାନ ବ୍ୟକ୍ତି ହେଲେ ମଧ୍ୟ ମରିଯିବ।
ଏ ପୂର୍ତ୍ତି ତେଚକା ବ୍ରାୟୁ ଗାଟି ମଣିଷି ଯାକେ ହାନେସି।
ହଁ, ଦେବତା ମାନେ ମଧ୍ୟ ମରିଯାଇଛନ୍ତି।
ଓଡ଼େ ଦେବତା ଯାକେ ହା ହା ଜାନୁ।
ମହାପ୍ରଭୁ ବୋଲି କହିଥିବା ଲୋକମାନେ ସବୁ ମରିଯାଇଛନ୍ତି।
ମହାପୁରୁ।
Inja kotinar jake hahaneri.
କେହି ମଧ୍ୟ ଉଠି ନାହାନ୍ତି।
Ambar jake wende ningale.
ମାତ୍ର ଯୀଶୁ ବୋଲବା ପରମେଶ୍ୱର ଏ ମାନବ ରୂପ ଧାରଣ କରି ସେ ମରିଗଲେ, ପୁନର୍ବାର ତୃତୀୟ ଦିନରେ ସେ ଉଠିଲେ।
Ode Mahapuru Jisu mansi wana asana purtita machesi hahana ode 3 dinati ningitesi.
ସେଥିପାଇଁ ସେ କହିଲେ, ମୁଁ ମରିକି ଉଠିଅଛି।
Edanta keosi westesi nan hahana ningamai.
ମୁଁ ମରଣକୁ ଜୟ କରି ମତେ ଯେଉଁମାନେ ବିଶ୍ୱାସ କରିବେ, ସେମାନଙ୍କୁ ସେ ଜୀବନ ପ୍ରଦାନ କରିବାକୁ ଆସିଅଛି।
Nan haki jina hana. Ode imni gatar nange namanari ewar i nanu i jiw hihel wahama inji.
ମୁଁ ଯେ ପ୍ରକାର ମରଣକୁ ଜୟ କରି ଉଠିଅଛି,
Nanen ke haki jina hana ningama e.
ମତେ ବିଶ୍ୱାସ କରିବା ଲୋକ ମଧ୍ୟ ସେ ପ୍ରକାର ମରଣକୁ ଜୟ କରିବ।
Ode nange namani gati loku jake lake haki mane jina hana ningino.
ହେଲେ ସେ କେବେ ଉଠିବ?
Hele ewar eche ningineri.
Hallelujah.
Hallelujah.
ଯୋଉ ମା ମରିଯାଇଛନ୍ତି ଆଜି,
Imni gati aya inju haha jane.
ସେ ମରଣକୁ ବାଇବେଲ କହୁଛି ମହାନିଦ୍ରା ପ୍ରାପ୍ତ ବୋଲି କୁହାହଉଛି।
Ode Bible e kata wesi ne ede har katina tai hunja ne je.
Hallelujah. ସେ ଶରୀରରେ ମରିଯାଇଛନ୍ତି।
Ede anga tale hahana.
ମାତ୍ର ଏହାର ଆତ୍ମା ପରମେଶ୍ୱରଙ୍କ ନିକଟକୁ ଚାଲି ଯାଇଛି।
Ode tana jiw atma ede Mahapur tana hajane.
Hallelujah. Hallelujah. ମାଙ୍କୁ ଆମେ ବର୍ତ୍ତମାନ ସମାଧି କରିବାକୁ ନେବୁ।
Ode aya ne maro samadhi helo nai.
ସେ ସମାଧିରୁ ପରମେଶ୍ୱର ଶେଷ ଦିନରେ ତାଙ୍କୁ ଉଠେଇବେ।
E samadhiti Mahapuru ଶେଷ ଦିନ ତା ନିଖିନେସି।
ପ୍ରଭୁ ଯୀଶୁ ଯେତେବେଳେ ଦ୍ୱିତୀୟ ଆଗମନ କରିବେ,
Mahapuru ଯେତେବେଳେ ଦ୍ୱିତୀୟ ଆଗମନ କିନେସି, ଏ ସମୟତା
ସେଇ ସମୟରେ ଏ ମାଙ୍କର ଆତ୍ମା ଏ କବର ଜାଗାକୁ ଆସିବ।
Ode e Mahapuru wani dinata ayati atma e koborta wane.
ସେ କବର ଜାଗାରେ ସେ କଣ କରିବ? ମହିମା ଶରୀର ଧାରଣ କରି ସେ ଉଠିବ।
Ode e koborti aya mohima anga asanaha ningine.
Hallelujah, hallelujah. ସେଠି ଲେଖା ହେଇଛି, ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ଶରୀରରୁ ମରିଯିବ ସେ,
Embe raskiya hane. Imni gata nange namanesi. ଯଦି anga tale hati jake,
ମାତ୍ର ସେ ପୁନର୍ବାର ବଞ୍ଚିବ।
Ode ewe wende ninginesi.
Hallelujah. ଏଠି ଥିବା ଲୋକମାନେ ସମସ୍ତେ ଧ୍ୟାନ ସହିତ ଶୁଣନ୍ତୁ।
Embe manjan barjan te nehiki wenju.
ମରିଯିବା ଲୋକ କେମିତି ଉଠିବ?
Hahani loko eniki ningineri.
ଏଇଟା କେହି ମଧ୍ୟ ବିଶ୍ୱାସ ନ କରିବା କଥା।
Ita amba jaka nama akata.
ମାତ୍ର ବାଇବେଲ ଆମମାନଙ୍କୁ ଭରସା ଦିଏ।
ମାତ୍ର ବାଇବଲ mange ଭରସା ହି ଜାନେ।
ମରିବା ଲୋକମାନେ ପୁନର୍ବାର ଉଠିବେ।
Hahani loko ode wende ningineri.
ଏଇ ଶରୀରରେ କେବଳ 30 ବର୍ଷ, 40 ବର୍ଷ, 50 ବର୍ଷ, 100 ବର୍ଷ ବଞ୍ଚିବୁ।
I anga tale 30 barsa ki 40 barsa ki 50 ki 100 barsa nidi nai.
ଯୋଉ ଶରୀର, ଯୋଉ ମହିମା ଶରୀର ସେ ପୁନର୍ବାର ଉଠିବ,
Imni anga tale ode wende ningine.
ସେ ମହିମା ଶରୀରରେ ସେ ଅନନ୍ତ କାଳ ପର୍ଯ୍ୟନ୍ତ ସେ ପରମେଶ୍ୱରଙ୍କ ରାଜ୍ୟରେ ବାସ କରିବ।
Ode e anga tale edi Mahapur tana kal kalti jiw tale basane.
ସେ କେବେ ମଧ୍ୟ ଆଉ ମରିବ ନାହିଁ।
Ode edi echelawa ha e.
ସେ ଶରୀର କେବେ ବୁଢା ହେବ ନାହିଁ।
E anga eche ବୁଢା e.
Hallelujah. ନୂତନ ଯୌବନରେ,
Edi pura ଯୌବନ tale.
ସ୍ୱର୍ଗଦୂତ ପରି ସେ କେବେ ମଧ୍ୟ ମରିବ ନାହିଁ।
ସ୍ୱର୍ଗଦୂତ ଲେ। E echel jaka ha e.
ନିତ୍ୟ ଶାନ୍ତିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସ୍ୱର୍ଗ ରାଜ୍ୟରେ ସେ ବାସ କରିବ।
ସବୁଦିନାତି ଶାନ୍ତି tale. Mahapurti ସ୍ୱର୍ଗ ରାଜିତା ବାସାନେ।
ହାଲେଲୁୟା। ଏଠି ପୁନର ସେ ଲେଖା ହେଇଛି, ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ, ସେ କଦାପି କେବେ ମଧ୍ୟ ମରିବ ନାହିଁ।
Ode embe raskiya hane. Eche ambasi.
ଯେ କେହି ବଞ୍ଚିବ, ଏ ମରଣ ପରେ ଯେ କେହି ପୁନର୍ବାର ଉଠିବ, ସେ ବଞ୍ଚିବ ନା।
Ambasi ବଞ୍ଚାନେସି. I haki tale emni gata se hahanesi ode wende ninginesi.
ସେଥିପାଇଁ ପ୍ରଭୁ କହୁଛନ୍ତି, ଯେ କେହି ବଞ୍ଚିବ, ସେ ମୋ ଠାରେ ବିଶ୍ୱାସ କରିଥିବାରୁ ସେ କେବେ ମଧ୍ୟ ମରିବ ନାହିଁ।
Ambasi nidinesi. Eosi nata namani paintaki. Echel jaka ha osi.
Hallelujah. ଏ ଶରୀରରେ ଆମେ ମରିଯିବୁ।
I anga tale maro haha nai.
ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକମାନେ,
କିନ୍ତୁ Mahapuru Jisu namani loku,
ସେମାନଙ୍କୁ ମରଣ ନାହିଁ ବୋଲି ପ୍ରଭୁ କହୁଅଛନ୍ତି।
E lokuti pai haki hile je Mahapuru wesin jane.
Hallelujah. ମା ଗତକାଲି ମରିଗଲେ ବୋଲି ଆମେ ସବୁ ଜାଣିଛୁ।
I ayar eni haha chenji mar punja nai.
କିନ୍ତୁ ଏ ମାଙ୍କର ଆତ୍ମା ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ସେ ସୁରକ୍ଷିତ ଭାବରେ ଅଛି।
I ayati jiu Mahapur tana ସୁରକ୍ଷା ହି manjane.
Hallelujah. ଏ ମାଙ୍କୁ ଆମେ ବର୍ତ୍ତମାନ ଶୁଆଇବାକୁ ନେଉଛୁ, ମାନେ କବରରେ ସେ ଶୋଇବ ସେ।
Ode maro i aya ane kobor ta hana tripia ji nai.
ଶରୀର ସେଠି ଶୋଇବ।
I ayati anga embe hunjine.
ହଁ, ସେ ମାଂସ ସେ ସବୁ ତାଙ୍କର ସବୁ ସେ ଶରୀର ସବୁ କଣ ହବ? ମାଟିରେ ମିଶିଯିବ।
I ayati anga prenka sobu ir ata anda hanu.
ମାତ୍ର ତାଙ୍କର ଶରୀରର ଯୋଉ ଅସ୍ଥି, ଯୋଉ ହାଡ଼ ଯାକ ସେମିତି ଏକା ରହିଯିବ।
Ode tana angati sobu prenka ela ki e ir ata anda manu.
Hallelujah. ଆଉ ସେ ଅସ୍ଥିକୁ ପରମେଶ୍ୱର କଣ କରିବେ? ପୁନର୍ବାର ନୂଆ ମାଂସ ଦେବେ, ନୂଆ ଶରୀର ଦେବେ, ନୂଆ ଶିରା ପ୍ରଶିରା ଦେବେ, ନୂତନ ଜୀବନ ଦେବେ। ହାଲେଲୁୟା।
Ode e prenka domka Mahapuru drusa naha puhuni unga puhuni mana e ସିରା ହିହାନା ସବୁ ନେତର ହିହାନା ଓଡେ ପୁନି ଆଙ୍ଗା କିନେସି।
ହାଲେଲୁୟା। ଏଇଟା ମୋର ନିଜର କଥା ତୁମମାନଙ୍କୁ କହୁନାହିଁ।
ଏଦି ମା କାତା ଏ ମାମିକେ ବେଶୀ ଜାନାଇ।
ବାଇବେଲରେ ଲେଖା ହେଇଛି।
ବାଇବଲ ତା ରାସ୍କି ହାନି ଗାଟାଏ।
ହାଲେଲୁୟା। ଏଇଠି ଯିହିଜିକଲ ପୁସ୍ତକରେ ଲେଖା ହେଇଛି।
ବେ ଯିହିଜିକଲ ପୁସ୍ତକ ତା ରାସ୍କି ହାନେ।
ଆଉ ଏଠି ପ୍ରଭୁଙ୍କର ଦାସ ଆଉ ମରିଯିବା ଲୋକମାନଙ୍କ ବିଷୟରେ ଭବିଷ୍ୟତବାଣୀ ପ୍ରଚାର କରୁଅଛନ୍ତି।
ଏବେ ହାହାନି ଲୋକତି ବିଷତଲେ ଭବିଷ୍ୟବାଣୀ ପ୍ରଚାର
ସେମାନଙ୍କର ମାଂସ ମାଟିରେ ମିଶି ଯାଇଛି।
କାତି ମାନେ ଆଙ୍ଗା ଇରା ତାଣ୍ଡା ହାଜାନେ।
ସେ ସୂକ୍ଷ୍ମ ଅସ୍ଥିମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ପ୍ରାଣବାୟୁ ପ୍ରବେଶ କରିବାକୁ ଯାଉଛି।
ଏ ପ୍ରେକା ଡମକାତା ମହାପୁରୁ ଜିଉ ହିହାନା ଓଡ଼େ ଏନା ଖିନେସି ନିଖି କାତା ରାସ୍କି ହାନା।
ହଁ, ଏଠି ଲେଖା ହେଇଛି, ଟିକେ ପଢିବା ଆମେ, ତାପରେ ଶେଷ କରିବା।
ଓଡ଼େ ବେ ରାସ୍କି ହାନା ମାର ଜାପାନ ମାର
ଯିହିଜିକଲ ପୁସ୍ତକ 37 ପର୍ବ, 37, 37।
ଯିହିଜିକଲ 37 ମାନେ 17 ଅଧ୍ୟାୟ।
ହଁ, 20:17। 37 ପର୍ବ 10 ପଦରୁ ଆମେ କିଛି ଅଂଶ ପାଠ କରିବା।
10 ପଦଟି ମାର ଜାପିନ।
ଆଜ୍ଞା, ପଢନ୍ତୁ।
ତହୁଁ ସେ ମୋତେ ଯେପରି ଆଜ୍ଞା କଲେ, ତଦନୁସାରେ ମୁଁ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତେ ପ୍ରାଣବାୟୁ ସେମାନଙ୍କ ମଧ୍ୟକୁ ଆସିଲା, ଆଉ ସେମାନେ ଜୀବିତ ହେଲେ ଓ ଅତିଶୟ ମହତି ସେନା ହୋଇ ଆପଣା ଆପଣା ଚରଣରେ ଠିଆ ହେଲେ। ତେବେ ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ଏହି ଅସ୍ଥି ସକଳ ସମୁଦାୟ ଇସ୍ରାଏଲ ବଂଶ ଅଟନ୍ତି। ଦେଖ, ସେମାନେ କହନ୍ତି, ଆମ୍ଭମାନଙ୍କର ଅସ୍ଥି ସବୁ ଶୁଷ୍କ ହୋଇଅଛି, ଆମ୍ଭମାନଙ୍କର ଭରସା ନଷ୍ଟ ହୋଇଅଛି, ଆମ୍ଭେମାନେ ସମ୍ପୂର୍ଣ୍ଣ ରୂପେ ଉଚ୍ଛିନ୍ନ ହୋଇଅଛୁ। ଏଥିପାଇଁ ଭବିଷ୍ୟତ ବାକ୍ୟ ପ୍ରଚାର କରି ସେମାନଙ୍କୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ହେ ମୋହର ଲୋକେ, ଦେଖ, ଆମ୍ଭେ ତୁମ୍ଭମାନଙ୍କର କବର ମୁକ୍ତ କରିବା ଓ ତୁମ୍ଭମାନଙ୍କୁ ତୁମ୍ଭମାନଙ୍କ କବରରୁ ବାହାର କରାଇବା, ଆଉ ତୁମ୍ଭମାନଙ୍କୁ ଇସ୍ରାଏଲ ଦେଶକୁ ଆଣିବା।
ତାପରେ?
ପୁଣି ହେ ମୋହର ଲୋକେ, ଆମ୍ଭେ ତୁମ୍ଭମାନଙ୍କର କବର ମୁକ୍ତ କରି ତୁମ୍ଭମାନଙ୍କୁ ତୁମ୍ଭମାନଙ୍କ କବରରୁ ବାହାର କରାଇଲେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ତୁମ୍ଭେମାନେ ଜାଣିବ।
ହାଲେଲୁୟା। ଦେଖନ୍ତୁ, ପରମେଶ୍ୱର ଏଇ ଜାଗାରେ କହୁଅଛନ୍ତି, ପରମେଶ୍ୱର ଏଇ ଜାଗାରେ କହୁଅଛନ୍ତି, ଯୋଉ କବରରେ ଏ ମାକୁ ଆମେ ବର୍ତ୍ତମାନ ସମାଧି କରିବାକୁ ଯାଉଅଛୁ,
ମହାପୁରୁ ଏ କଥା ବେଶୀ ଜାଣେ। ଏମନି କବର ତା ଆୟା ଆମର ସମାଧି ଖେଲ ହାଜି ନାହିଁ।
ପ୍ରଭୁ କହୁଅଛନ୍ତି, ସେ ମାଙ୍କୁ ଦିନେ ପରମେଶ୍ୱର ଉଠେଇବେ।
ମହାପୁରୁ ବେଶୀ ଜାଣେ। ଏ ଆୟା ମହାପୁରୁର ଦିନା ନିଖିନେସି।
ମତେ ବିଶ୍ୱାସ କରୁଥିବା ଲୋକମାନେ,
ନାଙ୍ଗେ ନମାଜାନି ଗଟେ ଲୋକୁ, ହେ ନା ମିର୍କା ମାସ୍କା, ନିଙ୍ଗେ
ଏ ମୋର ସନ୍ତାନ ସନ୍ତତି ମାନେ, ତୁମମାନଙ୍କୁ ମୁଁ ଯେତେବେଳେ କବରରୁ ଉଠେଇବି,
ଏଚି ପୁଟା ମିଙ୍ଗେ କବର ଟି ନିଖାଏ,
ସେତେବେଳେ ତୁମେ ଯେ ମତେ ସତ୍ୟ ପରମେଶ୍ୱର ବୋଲି ସେତେବେଳେ ତୁମେ ବିଶ୍ୱାସ କରିବ।
ଏଚି ପୁଟା ମିରୁ ନାଙ୍ଗେ ସତ ମହାପୁରୁ ତେରେ ଇଞ୍ଜି ନମାଦେରେ।
ହାଲେଲୁୟା।
ହାଲେଲୁୟା।
ପରମେଶ୍ୱରଙ୍କ ଠାରେ କୌଣସି ବିଷୟ ଅସାଧ୍ୟ ନୁହେଁ।
ମହାପୁରୁ ତାଣା ଏନା ଓଡେ ମାନେ ଅସାଧ୍ୟ ଆନା ହିଲେ।
ହାଲେଲୁୟା। ପ୍ରଭୁଙ୍କ ଠାରେ ସମସ୍ତ ବିଷୟ ସାଧ୍ୟ ଅଟେ।
ମହାପୁରୁ ତାଣା ସବୁ କିଛି ସମ୍ଭବ ଆନେ।
ଏ ମାଙ୍କ ସହିତ ଏ ପୃଥିବୀରେ କୋଟି କୋଟି ଲୋକମାନେ ଉଠିବେ।
ଏ ଆୟା ତାଲେ ଏ ପୂର୍ତ୍ତିତା କୋଟି କୋଟି ଲୋକ ନିଙ୍ଗିନେରେ।
ଏକ ନିମିଷରେ ଉଠିବେ।
ର ମୁହୂର୍ତ୍ତ ତେ ନିଙ୍ଗିନେରେ।
ଏକ ନିମିଷରେ ମହାବାହିନୀ ହୋଇ ମହା ମାନେ ଜନତା ହୋଇ ପରମେଶ୍ୱରଙ୍କୁ ଭେଟିବାକୁ ଯିବେ।
ଏ ପୂର୍ତ୍ତିତା ହାରେ କା ପେଜାହା ଲୋକ ନିଙ୍ଗା ନାହା ମହାପୁରୁ ସାକ୍ଷାତ କେଲ ହନେରେ।
ଯେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି,
ଏଚର ଜଣ ଲୋକ ମହାପୁରୁ ଯୀଶୁ ନମାନୁ,
ସେ ସମସ୍ତେ ଶେଷ ଦିନରେ ସେ ଉଠିବେ।
ଏ ସବୁ ଜଣ ଶେଷ ଦିନ ତା ନିଙ୍ଗିନେରେ।
ମାତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିକି ଯୀଶୁ ଖ୍ରୀଷ୍ଟଙ୍କୁ ଥାଇକରି ମରିବାକୁ ପଡ଼ିବ।
ମାତ୍ର ମହାପୁରୁ ଯୀଶୁ ତାଣା ମାଞ୍ଜାନା ମହାପୁରୁ ଯୀଶୁ ନମାନା ହାଇଲ ପଡ଼ାନା।
ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କୁ ଯଦି ବିଶ୍ୱାସ କରିବା ନାହିଁ,
ମହାପୁରୁ ଯଦି ନମା ଆହେ,
ଆମେମାନେ ସେ ପ୍ରଥମ ପୁନରୁତ୍ଥାନରେ ଉଠି ପାରିବା ନାହିଁ।
ଅଡ଼େ ମାର ତଲି ନିଙ୍ଗିନି ଆମର ନିଙ୍ଗେଲ ଆଡ ଆହେ।
ହାଲେଲୁୟା।
ହାଲେଲୁୟା।
ବାଇବଲ ଲେଖା ହେଇଛି, ଯେଉଁମାନେ ପ୍ରଥମ ପୁନରୁତ୍ଥାନରେ ଉଠିବେ,
ବାଇବଲ ତା ରାସ୍କି ହାନେ। ଏମନି ଗାଟା ଏ ତଲି ନିଙ୍ଗିନି ନିଙ୍ଗିନୁ,
ସେଇ ସମୟରେ ପ୍ରଭୁ ଯୀଶୁ ଏ ଜଗତକୁ ତାଙ୍କର ଆତ୍ମାମାନଙ୍କୁ ପଠେଇବେ।
ଅଡ଼େ ମହାପୁରୁ ଯୀଶୁ ଏଚି ପୁଟା ତାନା ଆତ୍ମା ପାଣ୍ଡା ନେସେ।
ଆଉ ସେ ସମୟରେ କବରର ସବୁ ମୁକ୍ତ ହବ।
ଏଚି ପୁଟା ସବୁ କବର ମୁକ୍ତ ଆନେ।
ଏ ଶରୀରରେ ନୂତନ ଶିରା ପ୍ରଶିରା ହେବ।
ଏ ଆଙ୍ଗା ତା ପୁନି
ଏଇ ଅସ୍ଥିରେ ନୂତନ ଶିରା ପ୍ରଶିରା ହେବ।
ଏ ପ୍ରେକା ଡମକାତା ପୁନି ମାନେ ହିଣା ହା ଏଡେ ଉଙ୍ଗା ଆନେ।
ସେ ମହିମା ଶରୀର ଧାରଣ କରି
ଏ ମହିମା ଆଙ୍ଗା ଆସା ନାହା
ଏ ପୃଥିବୀରୁ ସେ ଯୋଉ ସମାଧିରୁ ଆମେ ବର୍ତ୍ତମାନ ସମାଧି ଦେବୁ, ସେଇଟାରୁ ସେ ମା ଉଠିବେ।
ଅଡ଼େ ଏମନି ସମାଧି ନା ସମାଧି ଟି ନିଙ୍ଗିନା।
ହାଲେଲୁୟା।
ହାଲେଲୁୟା।
ଉଠିଲା ପରେ ପରମେଶ୍ୱରଙ୍କ ରାଜ୍ୟକୁ ସେ ଯିବ।
ନିଙ୍ଗା ନାହା ମହାପୁରୁ ତି ରାଜ ତାହାନେ।
ହାଲେଲୁୟା।
ହାଲେଲୁୟା।
ଆଉ ଯେଉଁମାନେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି,
ଏମନି ଗାଟି ଲୋକ ଯଦି ମହାପୁରୁ ନମାଲା ଓ, ଇଞ୍ଜୁ ମିଙ୍ଗେ ତାକି ସୁଯୋଗ ମାନେ।
ଆଜି ତୁମମାନଙ୍କ ପାଇଁ ସୁଯୋଗ ଅଛି। ଆମେ ବଞ୍ଚିଥିବା ସମୟରେ ଏକା ଯୀଶୁଙ୍କୁ ବିଶ୍ୱାସ କରିବାର ଅଛି।
ମାର ନିଡା ମାନି ସମୟ ତେ ମାର ନାମି ନାଇଁ ମାନେ।
ଆମେ ମରିଗଲା ପରେ କୌଣସି ମାନେ ସୁଯୋଗ ପାଇପାରିବୁ ନାହିଁ।
ମାର ହାହାଚି ପରେ ଅଡେ ମାଗେ ସୁଯୋଗ ହିଲେ।
ଯୋଉ କବର ଜାଗାକୁ ମାନେ ମରିବା ଲୋକମାନେ ଯାଆନ୍ତି,
ଏମନି ହାହାନ ଲୋକ କବର ତା ହାନେରେ।
କୌଣସି ଶିକ୍ଷା ନାହିଁ।
ଏମ୍ବେ ଏନି ଶିକ୍ଷା ହିଲେ।
ହାଲେଲୁୟା।
ହାଲେଲୁୟା।
ସେଠି ଖାଲି ଅନ୍ଧକାର ଛଡା ଆଉ କିଛି ନାହିଁ।
ଏମ୍ବେ ବାରି ଆନ୍ଦେର ପିସ୍ପା କାଉଡ଼େ ନା ହିଲେ।
ଯନ୍ତ୍ରଣା ଛଡା ଆଉ କିଛି ନାହିଁ।
ଏମ୍ବେ ବାରି କଷ୍ଟ ବାଧା ପ୍ରାଣ।
ମାତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକମାନଙ୍କୁ ସେ ପାରାଡାଇସରେ ଗୋଟେ ଶାନ୍ତିମୟ ଜାଗା ରଖିଛନ୍ତି ପ୍ରଭୁ।
କିନ୍ତୁ ମହାପୁରୁ ନାମା ନିଗାଟି ଲୋକ ପାରାଡାଇଜ ନିଗାଟି ଜାଗା ମହାପୁରୁ ଇଟା।
ହଁ, ଏ ପୃଥିବୀରେ ପ୍ରଭୁ ଯୀଶୁ ଥିବା ସମୟରେ
ଇ ପୂର୍ତ୍ତିତା ମହାପୁରୁ ଯୀଶୁ ମାଚି ସମୟ ତା ରକାତା ବେସ୍ତେ।
ଗୋଟିଏ କଥା କହିଲେ। ଗୋଟେ ଧନୀ ଲୋକ ଥିଲା।
ସେ ଧନୀ ଗାଟା ସେ ମାଚେ।
ଆଉ ଗୋଟେ ଦରିଦ୍ର ଲୋକ ଥିଲା।
ସେ ହାକି ଗାଟା ସେ ମାଚେ।
ଧନୀ ଲୋକକୁ ସବୁ ଥିଲା।
ଧନୀ ଗାଟା ହିଁ ସବୁ ମାଚେ।
ଧନ ସମ୍ପତ୍ତି, ଗାଈ ଗୋରୁ, ଛେଳି ମେଣ୍ଢା, ସ୍ତ୍ରୀ ପିଲା ସବୁ ବହୁତ ଲୋକ ତାଙ୍କ ପାଖରେ ଥିଲା।
କୋଟି ଗୋରୁ ସବୁ ଧନ ସମ୍ପତ୍ତି ସବୁ ମାଚେ ଧନୀ ଗାଟା।
ସେ ବହୁତ ଆଡମ୍ବର ଜୀବନ ଯାପନ କରୁଥିଲା।
ସେ ହାରେ କା ରାହତାଲେ ଜୀବନ ଯାପନ।
ସେ 50, 60, 100 ବର୍ଷ ଭିତରେ ସେ ମରିଗଲା।
ସେ ଜାଗାର 50, 60 କି 100 62 ହାହା ଅଛି ସେ।
ହାଲେଲୁୟା।
ହାଲେଲୁୟା।
ହଁ, ସେ ସମୟରେ ଆଉ ସବୁ ପୂଜା ପାତି ଯାକ ସବୁ ବି କରୁଥିଲା।
ଅଡ଼େ ଅଛି ସମୟ ତା ସେ ସବୁ ପୂଜା ପାତି ଜାଗା
ସବୁ ମହାପ୍ରଭୁ ମାନଙ୍କୁ ପୂଜା କରୁଥିଲା।
ସବୁ ମହାପ୍ରଭୁ ପୂଜା କି
ଜଗତକୁ ମାନେ ଜଗତକୁ ଧନକୁ ବେଶୀ ଲୋଭ କରୁଥିଲା।
ଜଗତି ଧନ ବେଶୀ ଜୁକା ହିଞ୍ଚେ।
ଦରିଦ୍ରକୁ ଦାନ ଦଉନଥିଲା।
ଦରିଦ୍ର ଗାଟି ଲୋକ ଦାନା ହି
ଦରିଦ୍ରକୁ ସେ କଣ କରୁଥିଲା? ଘୃଣା କରୁଥିଲା।
ଦରିଦ୍ର ଗାଟାରେ ଘୃଣା କି।
ସେ ଯେତେବେଳେ ମରିଗଲା, ନରକର ଦୂତମାନେ ଆସି ତାକୁ ଘୋଷାଡ଼ି ଘୋଷାଡ଼ି ନେଇକି ଅଗ୍ନିକୁଣ୍ଡରେ ପକେଇଦେଲେ।
ଏସିପଟା ସେ ହାଚେ ସେ। ନରକତି ଦୂତ ବାହନା ରଜାହନା ଡ୍ରିଚି ଡ୍ରିଚି ବାହନା ନରକତା ମେତୁ।
ସେ ଦରିଦ୍ର ଲୋକ ମଧ୍ୟ ମରିଗଲା।
ଏ ଦରିଦ୍ର ଗାଟା ସେ ହାତେ ସେ।
ସ୍ୱର୍ଗର ଦୂତମାନେ ଆସିଲେ।
ସ୍ୱର୍ଗତି ଦୂତ ଆତୁ।
କାରଣ ସେ ଦରିଦ୍ର ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିଲା।
ଏନା ତା କିଛି ଦରିଦ୍ର ଗାଟା ସେ ମହାପୁରୁଷ ଯୀଶୁ ନାମା ଅଛି।
ସେ ପୃଥିବୀରେ ଆଉ ସବୁ କିଛି ଛାଡ଼ିଦେଲା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଲା ନାହିଁ ସେ।
ସେ ପୂର୍ତ୍ତିତା ସବୁ ପିସା ଆସତେ କିନ୍ତୁ ମହାପୁରୁ ପିସା।
ସେ ଯୀଶୁଙ୍କୁ ବିଶ୍ୱାସ କରିବାରୁ ସ୍ୱର୍ଗର ଦୂତମାନେ ଆସିଲେ।
ସେ ମହାପୁରୁ ନାମା ଚାକେ। ସ୍ୱର୍ଗତି ଦୂତ ଆତୁ।
ଆଉ ତାକୁ ମେଘରଥରେ ବସେଇଲେ।
ହାଗୁରାତା ତାକୁ କି କାନା।
ଧନ୍ୟବାଦ ପ୍ରଶଂସା କରିକି ସ୍ୱର୍ଗ ରାଜ୍ୟକୁ ନେଇଗଲେ।
ଧନ୍ୟବାଦ ପ୍ରଶଂସା କେହି ଲୋକ ପୂର୍ବତୁ।
ଏ ନର୍କରେ ଧନୀ ଲୋକ ପଡିଯାଇଛି।
ଏ ଧନୀ ଗାଟା ସେ ନର୍କତା ରିହା ଆନେ ସେ।
ସେ ନର୍କରେ କଳବଳ ହେଉଅଛି।
ଏ ନର୍କତା କଲବଲ ଆହି
ସେ କଳବଳ ହେଇ ଗୋଟେ ଟୋପା ପାଣି ପାଇଁ ସେ ଛଟପଟ ହେଇଯାଉଛି।
ର ଟୁପର ଏୟୁତା କେ ଅଛି ଛଟପଟ ଆହି ସେ ଲୋ ସିନି କିତେ ସେ।
ସେ ଉପରକୁ ଦେଖିଲା। ସେ ଦରିଦ୍ର ଲୋକକୁ ଦେଖିକିରି ଏ ତ ଆମ ଘର ପାଖରେ ଥିଲା ଏ ଦରିଦ୍ର ଲୋକ ବୋଲି ଭାବିଲା।
ଅଡ଼େ ଦରିଦ୍ର ଗାଟା ମେସାନା ୟସ୍ତ ମା ଏ ଯୋ ଟଟତା ମାଚେ ସେ।
ଏ କେମିତି ସ୍ୱର୍ଗର ରାଜ୍ୟରେ ଅଛି, ମୁଁ କେମିତି ନର୍କରେ ପଡୁଛି ସେ ବୋଲି ସେତେବେଳେ ସେ ଭାବିଲା।
ଅଡ଼େ ଇବାସି ସ୍ୱର୍ଗତା ଏନିକି ମାନେ ସେ ନାନ ଏନିକି ନର୍କତା ମା ଇଞ୍ଜେ ଜିପୁଟା ଅଣପିତେ ସେ।
ସେତେବେଳେ ସେ ଡାକିଲା, ହେ ପ୍ରଭୁ ଯୀଶୁ, ମତେ ଦୟା କର।
ଏଜିପୁଟା ହାଟିତେ ସେ। ହେ ମହାପୁରୁ ଯୀଶୁ, ନାଙ୍କେ ଦୟା କିଆମୁ।
ମୋର ପାଟି ଶୁଖି ଯାଉଛି।
ନା ହେରକି ବାୟା ଜିଆନେ।
ମତେ ଗୋଟେ ଟୋପା ପାଣି ସେ ଲାଜରଙ୍କର ଆଙ୍ଗୁଠିରୁ ପକାଅ।
ଏ ଲାଜର ପାଣ୍ଡାମୁ ଅଡ଼େ ମାନେ ବାଞ୍ଜୁ ମୁଖାନା ନାଙ୍ଗର ଟୁପର ଆୟୁ ହିୟାମୁ।
ପ୍ରଭୁ କହିଲେ, ପୃଥିବୀରେ ସବୁ ଦେଲି,
ମହାପୁରୁ ବେସ୍ତେ ସେ। ନିଙ୍ଗେ ପୂର୍ତ୍ତିତା ସବୁ ହିୟାତେ।
ଲାଜରକୁ କିଛି ଦେଇନଥିଲି।
ଲାଜର ଏନା ହିହାଲା।
ସେ କିଛି ନ ଦେଲେ ମଧ୍ୟ ମତେ ବିଶ୍ୱାସ କଲା।
ଏ ଏନା ହିଆତେ ଯାକେ ନାଙ୍ଗେ ନାମାତେ
ତତେ ମୁଁ ସବୁ ଦେଲି, କିନ୍ତୁ ମତେ ବିଶ୍ୱାସ କଲୁ ନାହିଁ।
ନିଙ୍ଗେ ସବୁ ହିୟାତେ ସମାନେ ନାଙ୍ଗେ ନାମା ଆତି।
ତେଣୁକରି ତୁଇ ମରିଗଲା ପରେ ନରକକୁ ଗଲୁ।
ଏତା ତାକି ନିନୁ ହାହେଲେ ନରକତା ହାଚି।
ସେ ମତେ ବିଶ୍ୱାସ କରିବାରୁ ସ୍ୱର୍ଗକୁ ଆସିଲା।
ଏସେ ନାଙ୍ଗେ ନାମେଲେ ସ୍ୱର୍ଗତା ବାତେ ସେ।
ମୋର ପ୍ରିୟ ଲୋକମାନେ, ଏଇ ବିଷୟରେ, ଏଇ ବାକ୍ୟରେ ଆମେ କଣ ବୁଝିପାରୁଛୁ?
ନା ଯେଉତି ଲୋକତେରେ ଏ ବାକ୍ୟଟି ମାର ଏନା ପୁଞ୍ଜି ନାହିଁ।
ଆମେ ଯେତେ ଲୋକ ଯୀଶୁଙ୍କୁ ବିଶ୍ୱାସ କରିବା,
ମାର ଏଚର ଜାଣ ମହାପ୍ରଭୁ ନାମେ ନାହିଁ।
ସେ ମରିଗଲେ ମଧ୍ୟ ପୁନର୍ବାର ଉଠିବ।
ହାତୀ ଯାକେ ଅଡ଼େ ବେଣ୍ଡେ ନିଙ୍ଗିନେ ସେ।
ହାଲେଲୁୟା।
ହାଲେଲୁୟା।
ମରିଗଲା ପରେ ସେ ଲୋକ ଜାଣିବ।
ହାତୀ ଦେହେ ଆସି ପୁନେ ସେ।
ମଣିଷ ମରିଗଲା ପରେ ଗୋଟେ ବିଚାର ହବ।
ମାନସି ହାତୀ ପରର ବିଚାର ଆନେ।
ତାର ଆତ୍ମା ସ୍ୱର୍ଗ ରାଜ୍ୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଯିବ।
ତାନା ଆତ୍ମା ସ୍ୱର୍ଗ ରାଜ୍ୟ ତା ମହାପୁରୁ ତାଣ ହାନେ।
ସେ ପୃଥିବୀରେ କରିବା କାମ ସବୁ ତାର ପଛରେ ଯିବେ।
ଅର୍ ତାନୁ କିହାନେ କାମା ତାନା ଯେ ହାନେ।
ହାଲେଲୁୟା।
ହାଲେଲୁୟା।
ସେ ଗଲା ପରେ ତାର କାମ ଯାକ ସବୁ ତାର ବିରୁଦ୍ଧରେ ସାକ୍ଷ୍ୟ ଦେବେ।
ତାନୁ ହାଚି ପରେ ତାନୁ କିହାନେ କାମା ତାନା ବିରୁଦ୍ଧ ତାଲେ ସାକ୍ଷୀ।
ସେ ଭଲ କରୁଛି କି ମନ୍ଦ କରୁଛି କି ଧର୍ମ କରୁଛି କି ଅନ୍ୟାୟ କରୁଛି କି କାହାର ମୁଣ୍ଡ ମାରୁଛି, କଣ କରୁଛି, ସେ ସବୁ ତାର ପଛରେ ଯାଇକି ସାକ୍ଷ୍ୟ ଦେବେ।
ଅର୍ ତାନୁ ନେହି କାମା କିହାନେ କି ପଲା କାମା କିହାନେ ସେ ସବୁ ବିଷୟ ତାନା ବିରୁଦ୍ଧ ତାଲେ ସାକ୍ଷୀ ହିନୁ ହାଜାନା।
ହାଲେଲୁୟା।
ହାଲେଲୁୟା।
ସେ ଯେତେବେଳେ ସେ ଅନ୍ୟାୟକାରୀ ବୋଲି ମାନେ ବିଚାରିତ ହେବ,
ସେ ଯେତେବେଳେ ଅନ୍ୟାୟ ଗାଟା ସେ ବିଚାର ଆନେ।
ନରକକୁ ତାକୁ ପକାଯିବ।
Ode norko ta wana amet piane.
ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରିବେ, ସେ ବି ମରିଗଲା ପରେ ପ୍ରଭୁଙ୍କ ପାଖକୁ ଯିବ।
Imni gatar Mahapuru nama Ode ewas jaka Mahapuru tana hanesi.
ସେ ମରିଗଲା ସମୟରେ ପ୍ରଭୁ ମୋତେ ଦୟା କର ବୋଲି କହିଥିବାରୁ ଆଉ ସ୍ୱର୍ଗଦୂତମାନେ ତାଙ୍କୁ କଣ କରିବେ? ସ୍ୱର୍ଗ ରାଜ୍ୟକୁ ନେଇଯିବେ।
Ode ewasi Mahapuru nange doya kiamu ji Mahapuru tana hata nipai take sorgoti duto
ସେ ଧନୀ ସେ ଧନୀ ଲୋକ ହଉ, ଦରିଦ୍ର ଲୋକ ହଉ, ଯେକୌଣସି ଭାଷାବାଦୀ ହଉ, ଯେକୌଣସି ଧର୍ମବାଦୀ ହେଲେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ସେ ନିଶ୍ଚିତ ଭାବେ ସ୍ୱର୍ଗ ରାଜ୍ୟକୁ ଯିବ।
Dhoni gata se ape ki kakul gata se ki karma gata se jaka ape Mahapuru Jisu nama chihe ewasi sorgo raji tahanesi.
Hallelujah. ପ୍ରତ୍ୟେକ ମଣିଷକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ସୁଯୋଗ ଅଛି।
Ode inju mange Mahapuru Jisu namel taki sujogo mane.
ଆମେ ବଞ୍ଚିଥିବା ଥାଉ ଥାଉ ପ୍ରଭୁଙ୍କୁ ବିଶ୍ୱାସ କରିବାର ଅଛି।
Maro jiutale mane ସମୟତେ nami nai mane.
ଆମେ ମରିଗଲା ପରେ ସେ ଧନୀ ଲୋକ ବିନତି କଲା, ପ୍ରଭୁ ଦୟା କର ବୋଲି କହିଲା, କିନ୍ତୁ ପରମେଶ୍ୱର କୌଣସି ଅଫର ତାକୁ ଦେଲେ ନାହିଁ।
Hati pore dhoni gata se echeka Mahapuru tana binoti kitesi kintu tange sujogo meda ate.
ମାତ୍ର ସେ ଗୋଟେ କଥା କହିଲା।
ମାତ୍ର ତାର କାତା ବେସ୍ତେସି।
ଆମ ଘରେ ଆଉ ଗୋଟେ ମୋର ପାଞ୍ଚଟା ଭାଇ ରହିଯାଇଛନ୍ତି।
Ode na ijo nange paso jana tai manja
ମୁଁ ସିନା ତାଙ୍କୁ ବିଶ୍ୱାସ ନ କରି ନରକକୁ ଆସିଛି।
Nansa ninge nama ana norkota waha mae.
ପ୍ରଭୁ, ତୁମର ପାଷ୍ଟର ମାନଙ୍କୁ, ତୁମର ଲୋକମାନଙ୍କୁ, ନହେଲେ ତୁମର ପୁତ୍ରଙ୍କୁ ପ୍ରଭୁ ତାଙ୍କୁ ପଠାନ୍ତୁ।
Mahapuru,
ପଠାଇଲା ପରେ ସେମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ଆଉ ସ୍ୱର୍ଗ ରାଜ୍ୟକୁ ଆସିପାରିବେ।
Ode tanu vesi nesi nenu ma pastor ki tana nenu ana ki mo loko panda mo ode na pas jana tai bakya vespi ki kamo enki evari nan mani awa eri.
Hallelujah. ଏଇ ପ୍ରକାର ସେ ବିନତି କଲା।
Ila ki tanu binoti kitesi.
ସେଥିପାଇଁ ମୋର ପ୍ରିୟ ଲୋକମାନେ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା।
Eda tekna jiuti loku, Mahapuru Jisu maro namino.
ଏଇ ମାଙ୍କ ପାଇଁ କୌଣସି ଚିନ୍ତା କରିବା ଦରକାର ନାହିଁ।
E ayo taki maro କୌଣସି ଚିନ୍ତା ଖେଲିଆ।
ସେ ପରିବାର ଲୋକମାନେ ଦୁଃଖିତ ହେବାର ଦରକାର ନାହିଁ।
ଏ ପରିବାର ତି ଲୋକ ଦୁଃଖ କିହାଲିଆ।
ସେମାନେ କାନ୍ଦିବାକୁ ଦରକାର ନାହିଁ।
ରିହାଲ taki jaka e.
ତୁମମାନଙ୍କୁ ସୁଯୋଗ ଅଛି।
Minge sujogo mane.
ଏଇ ମା ଯୋଉ ଜାଗାକୁ ଯାଇଛନ୍ତି, ତମେ ସେ ଜାଗାକୁ ଯିବାର ଅଛି ବୋଲେ, ମରବା ପର୍ଯ୍ୟନ୍ତ ପ୍ରଭୁଙ୍କୁ ବିଶ୍ୱାସ କରି ତାଙ୍କଠାରେ ମରିଯାଅ, ତାହେଲେ ପ୍ରଭୁ ତୁମକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ।
E ayo imni jaga ta hajane. Miru e jaga ta hanai mane. Ani peta kata ke Mahapuru Jisu namanaha tange biswas kidu ate Mahapuru ode tanu hajan jaga ta minge oyanesi.
ସେ ବଞ୍ଚିଲା ପରେ,
Niditi sare.
ସେ ମରିକରି ବଞ୍ଚିଲା ପରେ
Hahana ningiti pore
କେବେ ମଧ୍ୟ ମରିବ ନାହିଁ ବୋଲି ବାକ୍ୟ କହୁଛି।
Ode echel jaka ha oderi ji bol wesinjane.
Hallelujah. ସେଇ କବରରୁ ପରମେଶ୍ୱର ତାକୁ ଉଠେଇ ବୋଲିକରି ପ୍ରତିଜ୍ଞା କରିଛନ୍ତି।
E koborti ode wende nikhi ji Mahapuru mange me parmana khai wesan.
କାରଣ ପ୍ରଭୁ ସତ୍ୟ ଅଟନ୍ତି।
Ena tekche Mahapuru soto gata.
ସେ ସତ୍ୟ ପରମେଶ୍ୱର କହିଲେ ବୋଲି କହିଲେ ସେଟା କରିବାଟା ପାକ୍କା।
Ese soto Mahapuru che wesan jani site da kinesi.
ସେ ତାଙ୍କ ମୁଖରୁ ଯୋଉ ବାକ୍ୟ ବାହାରିଛି,
Tana gut team ni bol hocha ne.
ତାହା କେବେ ମଧ୍ୟ ଅନ୍ୟଥା ହେବ ନାହିଁ।
Eda echel jaka se pito ke akinesi.
Hallelujah. ତାହା ସଫଳ ହେବ ହିଁ ହେବ।
Ede ସଫଳ ଆନାଇ ଆନେ।
ବାଇବେଲରେ ଲେଖା ହେଇଥିବା ପ୍ରତ୍ୟେକ ବିଷୟ ଆଉ ସଫଳ ହୋଇଅଛି ଆଉ ହେବ ମଧ୍ୟ।
Ode Bible ta raske ane ସବୁ ବିଷୟ ସଫଳ ହେଇନେ ode ସଫଳ ତାନେ।
ଏ ଜଗତ କେମିତି ଆରମ୍ଭ ହେଲା, ଏ ଜଗତ କେମିତି ଶେଷ ହେଇଯିବ, ମନୁଷ୍ୟ କେମିତି ଜନ୍ମ ହେଲା ଆଉ କେମିତି ସୃଷ୍ଟି ହେଲା, ସେ କେମିତି ଅନ୍ତ ହେବ, ସେ ସବୁ ବିଷୟ ବାଇବେଲ ଲେଖା ହେଇଛି।
Bible ta ଜଗତ ଏନି ସୃଷ୍ଟି ଆତେ ଏନକି ଜଗତ ବିନାଶ ଆନେ ମନୁଷ୍ୟ ଏନକି ଗାଡ଼ି ଆତେ ସେ ଏନକି ବିନାଶ ଆନେ ସବୁ ବିଷୟ ତଲେ ରାସ୍କି ଆନେ।
ହାଲେଲୁୟା। ସେଥିପାଇଁ ଏଇଟା ପବିତ୍ର ଗ୍ରନ୍ଥ ହେଇପାରିଲା।
ଏଟା ତାକି ଯେ ପବିତ୍ର ବାଇବଲ ଜି ତା ରାସ୍କି
ଏ ପବିତ୍ର ଗ୍ରନ୍ଥକୁ ଯିଏ ବିଶ୍ୱାସ କରିବ,
ଏ ପବିତ୍ର ବାଇବଲ ଆମନେ ଗଟା ନାମିନେ
ସେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବ।
ଏଦି ମହାପୁରୁ ତି ମିର୍କା ମାସ
ସେ ପ୍ରକାର ଆଶୀର୍ବାଦ ତୁମକୁ ଏ ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ।
ଓଡ଼ି ମଜାନେ ଓଡ଼େ ପରିବାର ତି ଯାକେ ମହାପୁରୁ ଆଶୀର୍ବାଦ କିପାସି।
ଆମେନ୍। ହଉ, ଠିକ ଅଛି, ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା କରିକି ଆମେ ଏଠି କୁସୁମା ବାବୁ ଟିକେ ବାନ୍ଧିବାର ଅଛି। ହଁ? ବାନ୍ଧ। ତ ଠିକ ଅଛି, ଆମେ ପ୍ରାର୍ଥନା କରିକିରି ଆଉ କିଏ ଯଦି ଦେଖିବାର ଅଛି ବୋଲେ ଆସି ଦେଖି ଦିଅନ୍ତୁ। ଆଉ ଯେଉଁମାନେ ବାଟରେ ଅଛନ୍ତି ବୋଲେ ସେମାନେ କବରକୁ ଆସି ଦେଖିବେ, ହେଲା, କବରରେ ଆସି ଦେଖିବେ। ଆଉ ଝିଅ ପିଲା ମଧ୍ୟ ଆସିପାରିବେ କବର ଜାଗାକୁ, ହେଲା, ଯେ ହେଲେ ବି ଆସିପାରିବେ ଆଉ ଆସିକରି ସେ ମାଆଙ୍କୁ ଦେଖିପାରିବେ। ଠିକ ଅଛି, ଆମମାନଙ୍କ ମଧ୍ୟରେ ମୋହନ ଆଜ୍ଞା ଅଛନ୍ତି, ସେ ପ୍ରାର୍ଥନା କରିବେ। ଆଉ ପ୍ରାର୍ଥନା କଲା ପରେ ଆମେମାନେ ଆଉ ତାଙ୍କୁ କବରକୁ ନେବା। ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ, ପ୍ରାର୍ଥନା କରିବା।
ସର୍ବଶକ୍ତି ଗଟି ମହାପୁରୁ ନିକେ ହାରି ଧନ୍ୟବାଦ।